ଗଜପତି ଜିଲ୍ଲା ବିଶ୍ଵ ହିନ୍ଦୁ ପରିଷଦ ପକ୍ଷରୁ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କ ଜରିଆରେ ଏକ ସ୍ମାରକପତ୍ର ପ୍ରଦାନ କରାଯାଇଛି। ମୁଖ୍ୟମନ୍ତ୍ରୀଙ୍କ ପାଣ୍ଠିରୁ ଅନ୍ୟ ଧାର୍ମିକ ସଂସ୍ଥାକୁ 78,76,000 ଟଙ୍କା ପ୍ରଦାନ କରାଯାଇଥିବାକୁ ନେଇ ବିଶ୍ଵ ହିନ୍ଦୁ ପରିଷଦ ଦୃଢ଼ ନିନ୍ଦା କରିବା ସହ ସମ୍ବିଧାନ ବିରୋଧରେ ହେଉଥିବା ପଦକ୍ଷେପ ଉପରେ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି ରଖିଛି। ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠି ପ୍ରାକୃତିକ ଦୁର୍ବିପାକରେ ଲୋକଙ୍କ ସାହାଯ୍ୟ ନିମନ୍ତେ ଥିବାବେଳେ ତାହାକୁ କିଭଳି ଭାବେ ଏକ ନିର୍ଦ୍ଦିଷ୍ଟ ଧର୍ମରସଂସ୍ଥାକୁ ପ୍ରଦାନ କରାଗଲା, ତାକୁ ନେଇ ବିଶ୍ଵ ହିନ୍ଦୁ ପରିଷଦପ୍ରଶ୍ନ କରିଛି।
କିଛି ଅନୁଦାନ ଦେବା ବଦଳରେ ବରଂ କଟାଯାଇଛି। ଯେମିତି ଜଳେଶପେଟାରେ କନ୍ୟାଶ୍ରମର ରାସନ କଟାଯାଇଛି, ହିନ୍ଦୁ ସଂସ୍ଥାମାନଙ୍କୁ କୌଣସି ପ୍ରକାର ମଠ ମନ୍ଦିରର ପ୍ରତିନିଧି ହିସାବରେ ମୁଁ କହିବାକୁ ଯାଉଛି, କୌଣସି ରାସନ କାର୍ଡ଼ ଦିଆଯାଉ ନାହିଁ। ସେ ସମୟରେ ସରକାରୀ ପାଣ୍ଠିକୁ ଅପବ୍ୟୟ କରି କେବଳ ନିର୍ବାଚନ ଚାଲ ଦୃଷ୍ଟିକୋଣରୁ ଏ କଥା ହେଉଛି କି? ତେଣୁ ଯଦି ଏମିତି ହେଉଛି, ତାକୁ ବନ୍ଦ କରାଯାଉ। ଆଉ ଯଦି ଦେବା କଥା, ତାହେଲେ ହିନ୍ଦୁ ସଂସ୍ଥାମାନଙ୍କୁ ମଧ୍ୟ ସେମିତି କିଛି ଆର୍ଥିକ ପ୍ରୋତ୍ସାହନ ଦିଆଯାଉ। ମଠ ମନ୍ଦିର ବର୍ତ୍ତମାନ ତଳିତଳାନ୍ତ ଅବସ୍ଥାରେ ଅଛି, ଯେଉଁଠି ମନ୍ଦିରର ପୂଜାପୂଜି ବି ହୋଇପାରୁନି। ତା'ର ସଂସ୍କାର ପାଇଁ ଯେଉଁ କାମ ହଜାର ହଜାର ବର୍ଷରୁ ଚାଲିଛି, ସେସବୁ ବନ୍ଦ ହୋଇସାରିଲାଣି। ତେଣୁ ତାକୁ ବି ପ୍ରୋତ୍ସାହନ ଦେବା କଥା ସରକାର ଚିନ୍ତା କରନ୍ତୁ।
କାର୍ଯ୍ୟକ୍ରମରେ ମହନ୍ତ ମହାରାଜ ଶ୍ରୀ ରମାନନ୍ଦା ଦାସଜୀ, ଜିଲ୍ଲା ପ୍ରଭାରୀ ଶ୍ରୀ ତରଣୀସେନ ଦାସ, ଜିଲ୍ଲା ସଭାପତି ଶ୍ରୀ କୈଳାସ ଚନ୍ଦ୍ର ଗୌଡ଼, ଜିଲ୍ଲା ବଜରଙ୍ଗ ଦଳ ସଂଯୋଜକ ଶ୍ରୀ ଲୋକନାଥ ମିଶ୍ର, ଜିଲ୍ଲା ସମରସତା ପ୍ରମୁଖ ଶ୍ରୀ ନରସିଂହ ଗୌଡ଼, ନଗର ସଭାପତି ଶ୍ରୀ କୈଳାସ ଚନ୍ଦ୍ର ପଟ୍ଟନାୟକ, ନଗର ସମ୍ପାଦକ ଶ୍ରୀ ମନୋଜ କୁମାର ଦାସ, ହରିମୋହନ ପଟ୍ଟନାୟକ, ଗୌରହରି ପଟ୍ଟନାୟକ, ଶ୍ୟାମ ଭାଇ, ସତ୍ୟନାରାୟଣ ଭାଇ ତଥା ବିଶ୍ଵ ହିନ୍ଦୁ ପରିଷଦର ଅନ୍ୟ କାର୍ଯ୍ୟକର୍ତ୍ତା ସମୂହ ଯୋଗ ଦେଇଥିଲେ। ଗଜପତିରୁ ହେମନ୍ତ ପଟ୍ଟନାୟକଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।